ପ୍ରକୃତି ପ୍ରେମୀଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ବିଭିନ୍ନ ସମୟରେ ବାଇକ୍ ଏବଂ ମୋବାଇଲ ଚୋରି ହେଉଥିବାର ଖବର ପ୍ରସାରିତ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆରେ, ଯାହାଫଳରେ ଏପରି ପଦକ୍ଷେପ ନିଆଯାଇଛି।
ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ହାତିଆ ପାହାଡ଼ରେ ମୁତୟନ ହେଲେ ପୋଲିସ କର୍ମୀ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ମହିଳା ଓ ପୁରୁଷ ପୋଲିସ କର୍ମୀଙ୍କୁ ପୋଷ୍ଟିଂ ଦିଆଯାଇଛି। ଓଡ଼ିଶାର ଲଦାଖ ଭାବେ ନୂତନ ପରିଚୟ ପାଇଥିବା ନିଜିଗଡ଼ର ତାପଙ୍ଗକୁ ପ୍ରତିଦିନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ବିଭିନ୍ନ ସମୟରେ କ୍ୟାମେରା, ବାଇକ୍ ଓ ମୋବାଇଲ ଲୁଟ୍ ହେବା ଘଟଣା ନ୍ୟୁଜ୍ 18ରେ ପ୍ରସାରଣ ହୋଇଥିଲା।
ଏଇ ଜାଗାଟା ବି ସେଫ୍ ଲାଗୁଛି, କାହିଁକି ମାନେ ପୁଲିସ ବାଲା ବି ଅଛନ୍ତି, ଦିଟା ପୋଲିସ ଅଛନ୍ତି ଏଇଠି। ତ ଆଗରୁ ମାନେ ଚୋରି ଡକାୟତ ହେଉଥିଲା କହୁଥିଲେ, ତ ଏବେ ତ ଆମକୁ ଜଣା ନାହିଁ, କିନ୍ତୁ ପୋଲିସ ମାନେ ଅଛନ୍ତି ତ ଆମକୁ ସେଫ୍ ଲାଗୁଛି।
ହଁ, ଭଲ ପ୍ଲେସ୍ ଅଛି, ଭଲ ବି ଅଛି, ତ ପୋଲିସ ବି ଅଛନ୍ତି ଆମ ସୁରକ୍ଷା ପାଇଁ, ତ ଭଲ ଲାଗୁଛି ପ୍ଲେସ୍ଟା, ସେଥିପାଇଁ ଆସିଛୁ ଆଉ।
ଖବର ପ୍ରସାରଣ ପରେ ଗତ ସୋମବାର ଠାରୁ ନିୟମିତ ଦୁଇଟି ସିଫ୍ଟରେ ପୋଲିସ ମୁତୟନ ରହୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପର୍ଯ୍ୟଟକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଏଇଟା ଯେମିତି ଡେଞ୍ଜର ପଏଣ୍ଟ ଅଛି, ଆଉ ପୋଲିସ ଭାଇମାନେ ବି ସବୁ ସାହାଯ୍ୟ କରୁଛନ୍ତି, ମାନେ ହେଲ୍ପ କରୁଛନ୍ତି। ତ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ, ପୋଲିସ କର୍ମଚାରୀମାନଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ଲଦାଖ ଭାବରେ ବେଶ ପରିଚିତ ହୋଇଥିବା ହାତିଆ ମୁଣ୍ଡିଆ ଏବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଜଣେ ଲେଡ଼ିସ୍ ଏବଂ ଜଣେ ଜେଣ୍ଟସ୍ କନେଷ୍ଟବଳ ଏଠାରେ ମୁତୟନ ଅଛନ୍ତି। ପୋଲିସର ସୁରକ୍ଷା ବ୍ୟବସ୍ଥା ପରେ ଏହି ଜାଗାକୁ ଆହୁରି ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।